ଗୁଡ୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ, ମୁଁ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ଡେରେ ଭିଡ଼ିଓ ଇଏ ସକାଳୁ ସକାଳୁ ନୂଆ ସକାଳ, କ'ଣ କରିବି, ନୂଆ ସକାଳ। ସତ କଥା, ବହୁତ ଫ୍ରେଶନେସ୍ ଫିଲ୍ କରିକି ମୁଁ ବ୍ଲଗ୍ ବନାଉଛି। ଆଉ ମୋତେ ଆଜି ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଉଠିଲା କଥା ନାହିଁ, ମାନେ କାହିଁକି ବହୁତ ଭଲ ଲାଗୁଛି। ଆଉ କିଛି ସମୟ କାମ କଲା ପୁଣି ବ୍ୟାଟେରୀ ଡାଉନ୍। ତ ଚାଲନ୍ତୁ, ସେ ଟପିକ୍ରେ କଥା ହେବନି। ତ ମୁଁ ନା ସକାଳୁ ସକାଳୁ ବହୁତ ସାରା କାମ ସରି ଛୁଆକୁ ଛାଡ଼ିକି ଆସିଲି, କିଛି ଖାଇବା ବନେଇବା ଲାଗିଗଲି। ମୁଁ ଫଟାଫଟ ଖାଇବା ବନେଇବା, ଖାଇବା ବନେଇବା ଟେନସନ୍ ଚାଲିଗଲା ନା, ଆଉ କାମ ଇଜି ହେଇଯାଉଛି। ତ ଏଠି ଦେଖ, ଆଜି ଖାଇବାରେ ହେବ ବିନ୍ସ ଆଳୁ ଭଜା। ଏଇଟା ହେଲା ରାଜମା, ରାଜମା ପ୍ରେସର ଲଗା ହେଇଯାଇଛି। ଏଠି ମୋ ମସଲା ବି ରେଡ଼ି। ଆଉ କାଲି ଯେ କହିଥିଲି ଆଙ୍କୁ ଫଳ ସବୁ ଆଣିବା ପାଇଁ, ଅଙ୍ଗୁର ନେଇ ଆସିଛନ୍ତି। ଏଇଟା କ'ଣ? ଆଚ୍ଛା, ଏଇଟା ମୋ ଜୁସ୍ ପାଇଁ ରେଡ଼ି ମୁଁ କରି ରଖିଦେଇଛି, ଯେହେତୁ ଜୁସ୍ ବନେଇକି ରଖିଦେବି। ଆଉ ଏଇଟା ହେଲା ଅଙ୍ଗୁର, ତରଭୁଜ। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଲା ସଜନା ଛୁଇଁ। ଦେଖନ୍ତୁ କେତିକି ମୋଟା ମୋଟା ସଜନା ଛୁଇଁ ହେଲା। କିନ୍ତୁ ପ୍ଲାଣ୍ଟରେ ଜଣେ ଦେଇଥିଲା, ତ ଏଇ ପ୍ଲାଣ୍ଟରୁ ଆଣିଥିଲେ, ଆଉ କିଏ ଦେଇଥିଲା ସଜନା ଛୁଇଁ। ଆଉ ଘର ଝାଡ଼ୁ ପୋଛା ତ କିଛି ହେଇନି। ଏବେ ହେଲାଣି ଟାଇମ୍ କେତେ ଜାଣନ୍ତି? ହଁ, 8ଟା ହେବ ହେଇନି, ଠିକ୍ ଅଛି, ହେଇନି 8ଟା। ତ ମୁଁ ଏଠି ପୁରା ବିକ୍ରା ହେଇ କେମିତି ପଡ଼ିବ, ବେଡ଼୍ ଫେଡ଼୍ କିଛି ଝାଡ଼ିନି। ଆଉ ନା ସକାଳୁ ସକାଳୁ କାମ ଦେଖନ୍ତୁ କ'ଣ, ମାଚିସ୍ ଜଳେଇକି ଛୁଆର ଟାଇଟା ପୁରା ଛିଡ଼ି ଛାଡ଼ି ଯାଇଥିଲା ନା, ତାକୁ ପୁରା ଠିକ୍ କରିକି ତାକୁ ଦେଲି। ଆଉ ମାଚିସ୍ ପୁରା ବିଖରା ହେଇଛି। ଏ ସାଙ୍ଗେ ନା ମୁଁ ଝାଡ଼ୁ ଫାଡ଼ୁ କରିବି, ଏପଟେ କ୍ଲିନ୍ କରିବି। ଏପଟ ଏପଟ ସବୁ ପଡ଼ିଛି, ସେପଟେ ସବୁ ପଡ଼ିଛି, ସବୁ ବିଖରା ହେଇଛି। ମୁଁ କିଛି ହାତ ଦେଇନି କାମରେ ସାଙ୍ଗେ। ଆଉ ସକାଳୁ ସକାଳୁ ଏତେ ଫାଷ୍ଟରୁ କାମ କରିବାକୁ ପଡ଼ୁଛି ନା, ମାନେ ଆପଣ ବିଶ୍ୱାସ କରୁଛନ୍ତି, 6ଟାର ଆଲାରାମ, 6ଟା 10 15 ଆଲାରାମ ଲଗେଇଛି, ଉଠତେ ଉଠତେ 20 ହେଇଯାଉଛି। ଛୁଆକୁ ରେଡ଼ି କରତେ କରତେ, ଖୁଆଇତେ ଖୁଆଇତେ, ଟିଫିନ୍ କରତେ, ଟିଫିନ୍ ତ ବେଶୀ ଦେଉନି, ହାଲକା ଫୁଲକା ଦେଉଛି, ଫ୍ରୁଟ୍ ହିଁ ଦେଉଛି, କାରଣ 10:30 ସରିଯାଉଛି। ଏମିତି ଖାଇକି ବି ଯାଉଛି ରୁଟି ଯାହା କରିଥିଲି। ତ ରାତିରେ ମୁଁ କରିଥିଲି ପୋଟଳ ଆଳୁର କଷା। ଇଏ ବି ସକାଳୁ ଉଠିକି ନେଇକି ଗଲେ, ତ ଇଏ ବି ଟିଫିନ୍ ନେଇଗଲେ, ତ ସେଇଟା ଏବେ ବି ଅଛି, ମୁଁ ଖାଇବି। ତ ମୁଁ ଏବେ କାମ ସରେଇକି ଭାବୁଛି ଆଜି କାମ ସରେଇକି ଖାଇବି। ଦେଖିବା କେତେ ଜଲ୍ଦି ମୋର କାମ ସରୁଛି। ତ ଆଜି ତ 2ଟା ଆଇଟମ୍ ହେବ, ଆଉ ମୁଁ ତ କରିଦେଉଛି ଆଇଟମ୍, ହଜବେଣ୍ଡ ଖାଇ ତ ଦେଉଛନ୍ତି, କିନ୍ତୁ କହୁନାହାନ୍ତି, କିନ୍ତୁ ତାଙ୍କ ମନ ଇଆଡ଼ୁ ସିଆଡ଼ୁ ଚାଲିଛି, ଆଉ କିଛି ଆଉ କିଛି ଆଉ, କିନ୍ତୁ ଯାହା ଅଛି ମୁଁ ସେଇଆ ହିଁ କରିବି ହେଲା। ତ ଆଜି ସେମିତି ହେଇପାରିବନି। ଆଉ ମୁଁ ଭାବିଲି କ'ଣ ଗୋଟେ ତରକାରୀ କରିବି, ହଁ ଏଇଟା କରିଦେଲେ ସିଏ ଆସିଲେ ବାଇଗଣ ଟିକେ ଭାଜିଦେବି ଭାବୁଛି, ଆଉ ସେ ଆରାମସେ ଖାଇଦେବେ। ଆଉ ଛୁଆ ତ ଆଳୁ ଭଜା ସହିତ କିଛି ବି ଝୋଳ ଆଇଟମ୍ ହେଲେ ଆରାମସେ ଖାଇଦେବ। ତ ଆଜିର ଆଇଟମ୍ ଏମିତି। ଆଉ ମୋର ତ ଛାଡ଼, ମୋର କିଛି ବି ହେଲେ ମୁଁ ତାଙ୍କ ଖୁସିରେ ଖୁସି, କିନ୍ତୁ ବନେଇବା ବେଳେବେଳେ ମୁସ୍କିଲ ହେଇପଡ଼ୁଛି। ଆଉ ମୁଁ ଜୁସ୍ ଫୁସ୍ ବନେଇ ଯେଉଁ ଟାଇମ୍ ବି ମୋତେ ନାହିଁ। ଆଉ ଏଠି ନା ମୁଁ ନା ଏ ଯେଉଁ ଚାଉଳ ଆଣିଥିଲେ, ଯେଉଁ କ'ଣ ଏଇଟା ଯାଉ ଭାତ କରିବା ପାଇଁ ଚାଉଳ, ସେଇଟା ନା ବହୁତ ଜାଦା ନେଇ ଆସିଲେ, ବହୁତ ଅଧିକା ନେଇ ଆସିଲେ। ତ ତାକୁ ମୁଁ ବାଛିକି ଏବେ ରୋଷେଇ କରିଦେଉଛି, କାରଣ ଏତେ ସରିବ ବି ନାହିଁ। ଆଉ ଚାଉଳ ଆମର ନୂଆ ଇଏ ଚାଉଳ ସରିଯାଇଛି, ମାନେ ଅଛି ଆଉ କିଛି, ତଥାପି ମୁଁ କହିଲି ଏ ଚାଉଳ ଖାଇବା, ଖାଇକି ସରେଇଦେବ। ଏତେ ଗୁଡ଼ା ନେଇ 30 କିଲୋ ଏ ଚାଉଳ କିଏ ଖାଏ? ଯାଉ ଭାତ ଏତେ କିଏ ଖାଏ? ଥରେ ଖାଇଦେଲେ କିଲେର ମାନେ 2-3 ଥର ବାସ୍ ଖାଇବେ ଖଣ୍ଡ, ମେଞ୍ଚେ ନେଇ ଆସିଛନ୍ତି। ତ ଆଜି କପଡ଼ା ଧୁଆ ବି ଅଛି, ଛୁଆ ଆସିଲେ ମେସିନ୍ ଚଲେଇବି। ଆଉ ସେଥିପାଇଁ ନା ମୁଁ କାମଟା ବି ଫଟାଫଟ କରିଦେଉଛି। ଆଉ ଏବେ ହେଲାଣି ନା ପାଣି ଏରରୁ ପାଣି ବି ମୁଁ ଖୋଲିନି। ଆଉ ଛୁଆ ବହୁତ ହଡ଼ବଡ଼ ଦୌଡ଼ ଦୌଡ଼, ଆଉ ବସ୍ ଏତେ ଜଲ୍ଦି ଆସିଯାଉଛି ନା, 50ରୁ 45 ଭିତରେ ଆସି ପହଞ୍ଚିଯାଉଛି। ଆଉ ବହୁତ ହଡ଼ବଡ଼ିରୁ ହଡ଼ବଡ଼ି ଆମେ ଯାହାକି ପହଞ୍ଚିଲା, ବସ୍ ଆସିଗଲା, 5 ମିନିଟ୍ ରହିଲା, ଆଉ ଛୁଆମାନେ ଆସିନଥିଲେ, କିନ୍ତୁ ବସ୍ ପାର ହେଇଯାଇଥିଲା। ବହୁତ ହଡ଼ବଡ଼ି ହେଇଯାଉଛି, କାରଣ ଷ୍ଟାର୍ଟିଂ ଷ୍ଟାର୍ଟିଂ ସ୍କୁଲ ଖୋଲିଲା ନା, ଯେଉଁ ନ୍ୟୁ ନ୍ୟୁ ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ବହୁତ ଲେଟ୍ କରିଦେଉଛନ୍ତି। ଆଉ ପ୍ଲସ୍ ହେଲା ଏମିତି ବି ସକାଳୁ ସକାଳୁ ଉଠିବା ବହୁତ କଷ୍ଟ ହେଇଯାଉଛି ନା, ଲେଟ୍ ହେଇଯାଉଛି ହେଲା। ଆଉ ଛୁଆ ସବୁବେଳେ ଫୁଲ୍ ପିନ୍ଧିକି ଯାଉଛି, ତାଙ୍କ ସବୁ ଛୁଆ ହାଫ୍ ପିନ୍ଧି ଯାଉଛନ୍ତି, କିନ୍ତୁ ତାକୁ ଫୁଲ୍ ପିନ୍ଧିବା ପସନ୍ଦ। କହିଲା ମାମା ବହୁତ ଗରମ ପର୍ଯ୍ୟନ୍ତ, ଗରମ ପଡ଼ିବା ପର୍ଯ୍ୟନ୍ତ ମୁଁ ଫୁଲ୍ ହିଁ ପିନ୍ଧିବି। ତ ବହୁତ ସାରା କାମ ଅଛି, ମୁଁ ଫଟାଫଟ ସରାଏ, ତାପରେ ମୋବାଇଲଟା ଗୋଟେ ଚାର୍ଜ ବସାଏ। ମୁଁ ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ କରିନି, ରେ କାମ ସରେଇ ଫଟାଫଟ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ମୋତେ କାମ ସରିବାକୁ ଦିଅନ୍ତୁ। ତ ଏବେ ହେଲାଣି ନା 9ଟା 40। ତ ମୁଁ ପୂଜା କରିକି ଆଇଲା, ମୋତେ ଏତେ ଜୋର ଭୋକ, ମୁଁ ହଡ଼ବଡ଼ ହଡ଼ବଡ଼ ନୁହେଁ, ଭଲସେ ପୂଜା କରୁଛି। ଯାହା ଯେମିତି ହେଇଯାଉ, ପୂଜା ଟାଇମ୍ରେ ମୁଁ ଟିକେ ଭଲସେ କରେ, ନହେଲେ ମନ ଶାନ୍ତି ପାଏନି। ତ ଏବେ ନା ଦେଖନ୍ତୁ।
ଦେଖାଉଛି ନାହିଁ ଜଣାପଡ଼ୁନି। ହେଲା, ଏଠି ନା ମୁଁ ଆଜି ନା ବଡ଼ ଧୂପ ଦେଇଛି। ବଡ଼ ଧୂପ ଆଜି ମୁଁ ଜଳେଇ, ଯେଉଁ ବଡ଼ଟା ଦେଖେଇଥିଲି ଆପଣଙ୍କୁ। ଆଉ ଏଠି ନା ଷ୍ଟାଣ୍ଡ ଫାଣ୍ଡ ସବୁ ଧୋଇଲି, ବାହାର ପାଣି ଢାଳି ଧୋଇଲି। ଡେଲି ଧୁଆ ଧୁଇ କଲେ ଭଲ ଲାଗେ, ଟିକେ ଫ୍ରେଶ୍ ଲାଗେ କି ପୂଜା ପାଠ ନା ଭଲ ଲାଗିବ। ତ ଏପଟେ ମେସିନ୍ ଚାଲୁ ହେଇନି, ଛୁଆ ଆସିଲେ ଚଲେଇବି। ଆଉ ଏଠି ଦେଖନ୍ତୁ, ଏଠି ବି ଦୀପ ଜଳେଇ ଦେଇଛି, ଧୂମନ ବି ଜଳେଇ ଦେଇଛି। ଆଜି ଭୋଗ ଅଙ୍ଗୁର ଅଛି। ଆଜି ମୁଁ ଭାବିଲି ଫଳ ଅଛି ତ ଫଳ ଭୋଗ ଦେଇଦେବା। ହେଲା, ଚାଲନ୍ତୁ, କାମ ତ ସରିଲା, ଟେନସନ୍ ଫ୍ରି। ଏବେ ମୁଁ ଖାଇବି, ଆରାମସେ ବସିକି ଖାଇବି। ପ୍ରଥମେ ଚପଲଟା ପିନ୍ଧି ପକାଏ। ଚପଲ ନ ପିନ୍ଧିଲେ ଗୋଡ଼ ବଥା କରିବ। ଆଉ ମୋ ଚପଲ ମୁଁ ଡେଲି ଧୁଏ, ଡେଲି ଧୋଇବି, ଗାଧେଇଲା ବେଳେ ଡେଲି ଧୁଏ। ଆଉ ଚଉଁରା ବି ଭଲସେ ପାଣିଆ ଦେଇ ଦେଇଛି। ତାକୁ କ୍ଷୀରବାଲା ଆସିଲେ ଦେଇଦେବି। ଏବେ ମୁଁ ଖାଇବା ଖାଇବି, ଆଗେ ବସିକି ଆରାମସେ ଖାଇବା ଖାଇବି, ତାପରେ ଯୋଉ କଥା। ତ ପ୍ରଥମେ ମୁଁ ଜୁସ୍ ବି କରିଦେଇଥିଲି। ହେଇଗଲା। ତ ଦେଖନ୍ତୁ, ଡେଲି ଆପଣମାନଙ୍କ ସହିତ ମୁଁ ଏଇ ଜୁସ୍ ସେୟାର କରୁଛି ନା, ଡେଲି କରୁଛି ନା ଆପଣମାନଙ୍କ ସହିତ। କାହିଁ ଅନ୍ଧାର ଅନ୍ଧାର ଦେଖାଉଛି, ଝରକା ଖୋଲିଲି, ମୋତେ ବଢ଼ିଆ ଲାଗୁଛି କଲର୍ ଦେଖି। ଡେଲି ଏଥିପାଇଁ ସେୟାର କରୁଛି, ଯେଉଁମାନଙ୍କ ପ୍ରୋବ୍ଲେମ୍ ଥିବ ନା, ଆପଣମାନେ ଏମିତି ଡେଲି କରିକି ଖାଇବେ। ଆପଣଙ୍କ ଡେଲି ଡାଏଟିଂ ରୁଟିନ୍ ଏଇଟା କରିଦିଅନ୍ତୁ, ବହୁତ ଫାଇଦା। ଆପଣ ସବୁ କ'ଣ କହିବି, ସବୁ ଏଥିରେ ଦେଖିପାରୁଥିବେ। ଯେତିକି ରିଲ୍ସ ଦେଖ, ଯେତିକି ଡକ୍ଟରମାନଙ୍କ କଥା ଶୁଣ, ବିଟ୍ରୁଟ୍ ଜୁସ୍ ଏତେ ଫାଇଦା। ମୋ ହଟକେସ୍ କାଢ଼ି ଦେଖ, ହଟକେସ୍ ଏଇଠି ରଖୁଛି, ଏ ଭିତରେ ଖାଇବା ଅଛି। ହେଲା, ବିଟ୍ରୁଟ୍ ଜୁସ୍ ଡେଲି ଫାଇଦା। ଆପଣ ରୁଟିନ୍ର ସକାଳ ରୁଟିନ୍ ହଉ, ଯେତେବେଳେ ଆପଣଙ୍କର ଇଚ୍ଛା, 4ଟା ବେଳେ କିଏ ଲୋକ ପିଇବା ପସନ୍ଦ କରନ୍ତି ଶୋଇକି ଉଠିକି, ତ ସେଥିରେ ଡାଇଟିଂ ଆପଣ ଯେଉଁ କରୁଛନ୍ତି, ଏଇଟା ଡେଲି ଫଲୋ, ନନ୍ ଡାଇଟିଂ ବି ଫଲୋ କରିପାରିବେ, ସେମିତି କିଛି ନାହିଁ। ଯେଉଁମାନେ ଡାଇଟିଂ ନ କରୁଛନ୍ତି ସେମାନେ ବି ଫଲୋ କରିପାରିବେ। ତ ମୁଁ ତ ଡେଲି ଏବେ ମାନେ ମୋ ଡେଲି ରୁଟିନ୍ର ପୁରା ଅଛି। ଏଇଟା କାଲି ଥିଲାନି ବୋଲି ପିଇ ପାରିଲିନି, କିନ୍ତୁ ଆଜି ତ ଅଛି। ବାସ୍, ଡେଲି ମୁଁ ଫଲୋ କରିବି, ଡେଲି ମୁଁ ଚେଷ୍ଟା କରିବି ଖାଇବା ପାଇଁ, ଖାଇବା ପାଇଁ, ପିଇବା ପାଇଁ। ଉଫ୍, ଥକିଗଲି ଭାଇ, ଥକିଗଲି। ତ ଆଜିର ଖାଇବା ମୋର ସକାଳ ତ ହଟକେସ୍ର ନା ଯାହା ପଡ଼ିଲେ ଏମିତି କରି ରଖିଦିଏ ବା ସକାଳ ଖାଇବା ଠିକ୍ ଅଛି। ସକାଳୁ ବେଶୀ ନା ହଡ଼ବଡ଼ରେ ବନେଇ ହୁଏନି। ହଁ, ଯେତେବେଳେ ୟାଙ୍କର ଡ୍ୟୁଟି ନ ରୁହେ ମୁଁ ବନାଏ। ତ ଏଇଟା ହେଲା ମୋ ସକାଳ ଖାଇବା। ଆଉ ଡେଲି ରୁଟିନ୍ର ସକାଳ ଖାଇବାରେ ଆପଣ ରୁଟି ବି ସାମିଲ କରିବେ। ଆପଣ ଯେତେ ନ୍ୟୁଜ୍ ଦେଖନ୍ତୁ, ଯାହା କରନ୍ତୁ, ଦେଖିବେ ବାସି ରୁଟି କେତେ ଫାଇଦା ଦିଏ, ତ ସେଇଟା ବି ସାମିଲ କରିବେ। ମୁଁ ଥକି ଯାଉଛି। ଆଉ ବିଟ୍ରୁଟ୍ ଜୁସ୍ ଇଏ କରିବେ। ମୋ ଡେଲି ରୁଟିନ୍ଟା ମୁଁ ଏମିତି ସାମିଲ କରୁଛି। ଆଉ ଡେଲି ରୁଟିନ୍ର ମୁଁ ରୁଟି ବି ଚେଷ୍ଟା କରୁଛି ଆଉ କରିକି ରଖିଦେଉଛି କି ମୋର ଚାହା ସହିତ ବୁଡ଼େଇକି କି ଯେମିତି ସେମିତି ବୁଡ଼େଇକି ଖାଇଦେଉଛି ମୁଁ। ପେଟ ପୁରିବା ଦରକାର ଭାଇ। ଆଉ ଗୋଟେ ହେଲା ଛୁଆକୁ ବ୍ରେଡ଼୍ ଫ୍ରେଡ଼୍ ଦେଇଦେଲେ ତାର ଖାଇଦିଏ ଆରାମସେ। ଆଉ ଗୋଟେ ହେଲା ଏଙ୍କର ଯଦି ଏ ସିଫ୍ଟ ନ ରୁହେ, ଇଏ ସକାଳ ଖାଇବା ଖାଆନ୍ତିନି। ଆଉ ଯଦି ଟିକେ ଲେଟ୍ ନାଇଟ୍ ସିଫ୍ଟ ରୁହେ ତ ମୋତେ ଖାଇବା ବନେଇବାକୁ ପଡ଼େ ସକାଳେ। ଆଉ ଯଦି ମାନେ ବାହାରକୁ ଗଲେ, ଆସିଲେ, ଜଲ୍ଦି ଉଠିଗଲେ, ତ ତାଙ୍କୁ ଟିକେ ଛତୁ ସରବତ କରିକି, ଛତୁର କ'ଣ କରିବି, ଛତୁ ସରବତ ଯେଉଁ ହୁଏ ନା, ଲଙ୍କା, ଲୁଣ, ପିଆଜ ଫିଆଜ ପକେଇକି କରନ୍ତି, ସେମିତି କରି ଦେଇଦିଅନ୍ତି, ଇଏ ପିଇ ଦିଅନ୍ତି। କିନ୍ତୁ ମୋତେ ନା ମୋତେ ଠିକ୍ ଲାଗେ ରୁଟି ନରମ ରହୁଛି, ତାପରେ ଚାହା ଫାହା ସହିତ ବୁଡ଼େଇକି ଖାଇଲେ ଟିକେ ଠିକ୍ ଲାଗେ। ତ ମୁଁ ଡେଲି ରୁଟିନ୍ ମୋର ଏମିତି ଖାଇବା ଚାଲେ। ଆଉ ଡେଲି ରୁଟିନ୍ ମୁଁ ଖାଇବା ପିଇବା ଆପଣମାନେ ସେୟାର କଲି ଆଜି କି ଡେଲି ରୁଟିନ୍ ମୁଁ କ'ଣ ଖାଏ, କ'ଣ ପିଏ। ଆପଣମାନେ ଦେଖୁଥିବେ, ସବୁ ବ୍ଲଗ୍ରେ ମୁଁ ଦେଖୁଥିବେ। ଏବେ ତ ଆଗରୁ ବି ଦେଖୁଥିବେ, ମଝିରେ ମୁଁ ଗ୍ୟାପ୍ କରିଦେଇଥିଲି, କିନ୍ତୁ ଆଗରୁ ବି ଦେଖୁଥିବେ ମୋ ବିଟ୍ରୁଟ୍ ଜୁସ୍ ସବୁବେଳେ ବି ପିଉଥିଲି ସବୁବେଳେ। କିନ୍ତୁ ଥଣ୍ଡା ଟାଇମ୍ରେ ମୁଁ ବନ୍ଦ କରିଦେଇଥିଲି, କାରଣ ଥଣ୍ଡା ଟିକେ ମୋତେ ବେଶୀ ହେଇଯାଏ, ତ ସେଇପାଇଁ ଥଣ୍ଡା ଟାଇମ୍ରେ ମୁଁ ଫଳ ଫଳ ବନ୍ଦ କରିଦେଲି। ଏବେ ଖରାଦିନ ହେଲାଣି, ଆପଣମାନେ ଆରାମସେ କରିକି ବିଟ୍ରୁଟ୍ ଜୁସ୍ ପିଇପାରିବେ ଆଉ ଡେଲି ରୁଟିନ୍ ଆପଣ ସାମିଲ କରିପାରିବେ। ତ ମୁଁ ତ ମୋ ଡେଲି ରୁଟିନ୍ କଲେ ଆପଣମାନେ ଦେଖିପାରୁଥିବେ ମୋ ହେଲ୍ଥ କେମିତି ଅଛି, ନା ବେଶୀ ମୋଟି ଅଛି ନା ବେଶୀ ପତଲି ଅଛି, ମିଡ଼ିୟମ୍ ଅଛି। ନର୍ମାଲ୍ କଥା ହେଇକି ଛୁଆ ହେଇସାରିଲା ପରେ ଆପଣ ଯେତେ ମେଣ୍ଟେନ୍ କରିବେ ବାସ୍ ସେତିକି। ମୁଁ ମେଣ୍ଟେନ୍ କିଛି ବି କରୁନି, ତ ମୋ ହେଲ୍ଥ ଏମିତି ହିଁ ରହିଛି। ତ ଯଦି ଆଉ ଟିକେ ମୁଁ ହେଲ୍ଥ ଉପରେ ଧ୍ୟାନ ଦେବି ତ ଆହୁରି ବି ପତଲି ହେଇପାରିବି, କିନ୍ତୁ ମୁଁ ଆଉ ପତଲି ହେବାକୁ ଚାହୁଁନି ଭାଇ, ନହେଲେ ହାବା ଆସି ମୋତେ କେତେବେଳେ ଉଡ଼େଇ ନେଇଯିବ।
ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଡେଲି ରୁଟିନ୍ର ସାମିଲ କରିପାରିବେ। ଯିଏ ଯିଏ ମତଲବ ଡାଇଟିଂ ଫଲୋ କରୁଛନ୍ତି, ତ ଆପଣମାନେ କରିପାରିବେ। ମୁଁ ଡାଇଟିଂ ଫଲୋ କରୁନି, ମୁଁ ମୋ ଶରୀର ଦେଖିକି ମୋର କ'ଣ ରୋଗର ଉପାୟ କାଢ଼ୁଛି। ମାନେ ମୋର ଏଇଟା ପ୍ରୋବ୍ଲେମ୍, ଫିର୍ ବି ଆଉ ଏଇଟା ହେଲା ଭଲ। ଆଉ ଛୁଆକୁ ବି ମୁଁ ଡେଲି ସାମିଲ କରୁଛି, କାରଣ ଯେତେବେଳେ ଏବେ ମୁଁ ଦେଇପାରିବି, ଆଉ ଯେତେବେଳେ ସ୍କୁଲ ହେଇଯିବ 7ଟାରୁ 12ଟା, ମୁଁ ତାକୁ ଦେଇପାରିବି ନାହିଁ, କାରଣ ସେ ଆସିଲା ପିଇତେ ଚାହିଁବନି। ଏବେ କ'ଣ ଆସିଉଛି ଖରାରୁ, ପିଇ ଦେଉଛି ହେଲା। ମୁଁ ତାକୁ ଯେତେ ଚେଷ୍ଟା ପାରୁଛି, ମୋ ଛୁଆକୁ ବି ମୁଁ ସେଇ ରୁଟିନ୍ ବି ଫଲୋ କରୁଛି। ଆଉ ସେ ଆଗରୁ ଟିକେ ଟିକେ ମନା କଲା, ଏବେ ଗାଳି ଫାଳି ଦେଲାରୁ ଟିକେ ପିଇତେ ବାହାରୁଛି। ଆଉ ଏବେ ଲିମ୍ବ ପିତା ବି ଚାଲିଛି ଛୁଆକୁ। ମୋର ଲିମ୍ବ ପିତା ବି ବହୁତ ପସନ୍ଦ। ଆପଣ ଦେଖିଥିବେ, ମୋର କଣ୍ଟିନ୍ୟୁ ମୁଁ ଲିମ୍ବ ପିତା ତାକୁ ହିଁ ଦେଉଥିଲି, ସେ ଖାଇବା ବହୁତ ଭଲ ପାଉଥିଲା। ତ ଚାଲନ୍ତୁ, ମୁଁ ମୋ ଖାଇବା ଏନ୍ଜୟ କରେ। ଏନ୍ଜୟ କରିକି ଆପଣମାନଙ୍କ ସହିତ ଭିଡ଼ିଓ ଅପଲୋଡ଼ କରିବି, ଆଉ ବହୁତ ସାରା କାମ କରିବି, ତା ସହିତ ରେଷ୍ଟ ବି କରିବି। ଆଉ ଏବେ ହେଇଗଲାଣି, ଆପଣମାନଙ୍କ କଥା ହେଇତେ ହେଇତେ ହେଇଗଲାଣି 10, ମାନେ 10 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ମୁଁ ମୋ ଖାଇବା ଏନ୍ଜୟ କରେ ଆଉ ମୋ ଜୁସ୍ ଏନ୍ଜୟ କରେ। ତ ଏଠି ତ ମୁଁ ଛାତକୁ ଆସିଗଲି, ଆଉ ଦେଖନ୍ତୁ ମେଘ ହାଣ୍ଡି କରିଦେଲାଣି ସାଙ୍ଗେ ସାଙ୍ଗେ। ଏ ସାଙ୍ଗେ ଖରା ହେଉଥିଲା। ତ ମୁଁ କପଡ଼ା ପାଇଁ ଆସିଛି। ଏଠି ପାରାମାନେ ଖାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଘରେ ଏସି। ତ ଏସି ବନେଇବା ବାଲା ଆସିଥିଲା, ସଫା କଲା ବାଲା, ସଫା ଫା ହେଇଗଲା। ଏବେ ଯାଇକି ଘରେ ମୋର ହଜାର କାମ କରିବାକୁ ପଡ଼ିବ, ହଜାର ଝାଡ଼ୁ ପୋଛା, ପୁରା ଗନ୍ଦା ହେଇଛି, ପାଣି ଫାଣି ମାରିକି ସଫା କଲି। ଆଉ କପଡ଼ା ଫପଡ଼ା ମୁଁ ନେଇକି ଯିବି, ଯାଇକି କରିବି। କହୁଛି ପାଗଟା କିନ୍ତୁ ପୁରା ବର୍ଷା ବର୍ଷା ଉଠେଇଛି ଆଉ ପୁରା କାଉଁଳା କାଉଁଳା କରିଦେଇ ସାରିଲାଣି। ଗରମ ବି ପୁରା ଭୟଙ୍କର, ବାପରେ ବାପ। ଏଠି ଦେଖ, ସଫାସଫି ହେଇଗଲା, ଏବେ ଏକ୍ସୋ ସଫା ହେବ। ତ ଏଠି ଦେଖନ୍ତୁ, 6ଟା ହେଲାଣି, ପାଗଟା ଦେଖନ୍ତୁ, ବର୍ଷା କରିକି ଉଠେଇଛି। ଦେଖ, ବର୍ଷା ଉଠେଇଛି, ଏଠି ଛୁଆମାନେ ଖେଳୁଛନ୍ତି। ହେଲା, ତ ମୁଁ ଯାଉଛି ବିଟୁକୁ ଆଣତେ। ତ ପୋଛାପୋଛି କରିସାରିଲିଣି, ତ ଚାଲନ୍ତୁ ଯିବା। ବର୍ଷା ଉଠେଇଛି ବହୁତ ଜୋର। ये लड़का क्या कर रहा है? ये गंदे बच्चे क्या कर रहा है? ये गंदे बच्चे क्या कर रहे हैं?
क्या कर रहे हैं? यूट्यूब क्या खोले हुए हैं?
हम तो यूट्यूब खोले हैं, हम तो ब्लॉगिंग करते हैं, ब्लॉगिंग।
चलाते हैं क्या? सही में?
हाँ।
मैं
हो गया है।
क्या नाम से है?
राजलक्ष्मी।
राजलक्ष्मी, अच्छा।
ये तो गंदू बच्चा है, हम जा रही भैया को लाने।
यूट्यूब चैनल मेरा प्रांशु से।
हाँ, कितना व्यू है?
क्या सब्सक्राइबर?
हाँ, व्यू कितना आ रहे?
वही।
13,000। ये तू तो बड़ा यूट्यूबर है। ये देखो, बड़ा यूट्यूबर मिल गया, देखो।
वही 13,000 सिंपल का, सिंपल नहीं, अरे 13 ही।
13,000।
सब्सक्राइबर नहीं।
हाँ, अच्छा, ये हाय, 13,000 है उसका। 4000 घंटा वॉच टाइम के बाद क्या होता है पता नहीं इसको। कुछ नहीं होता है।
पैसा मिलता है, पैसा।
पैसा पैसा, ठीक है।
नहीं, 4000।
नहीं, सिल्वर प्ले बटन में नहीं। चलो।
सिल्वर।
अच्छा ठीक है, करो। अच्छा, अच्छी बात है, करो। ठीक है, हम चलते, बाय। लेके आ रहे दिव्यांशु को। ତ ଛୁଆଙ୍କର ଦେଖ, ୟୁଟ୍ୟୁବ୍ ସମସ୍ତଙ୍କୁ ପାଗଳ କରିଛି। ହେଲା, ମୋତେ ବି କିଛି ଜଣା ନାହିଁ, ମୁଁ ଖାଲି ମିଛରେ କହିଦେନି। ମୋତେ ଜଣା ଅଛି କ'ଣ କହି, ଛୋଟ ଛୁଆ ନା। ଆଉ ଏଠି ଦେଖନ୍ତୁ, ମା ଛୁଆ ଶୋଇଛନ୍ତି। ଏଠି ବର୍ଷା ଉଠେଇଛି ପୁରା, ଦେଖନ୍ତୁ। ହେଲା, ଏଠି ଆମ୍ବ ହେଇଛି, କେହି ନାହାନ୍ତି ବୋଲି ଭ୍ଲଗିଂ କରୁଛି। ତ ଚାଲନ୍ତୁ। ऐसा क्यों हो रहा है? अरे ये जा जा कर। ତ ଏବେ ହେଲାଣି କେତେଟା? 8:30। ତ ମୁଁ ଯାଇଥିଲି ମାର୍କେଟ ଟିକେ। କାଲି ଯେଉଁ ଫ୍ରେଣ୍ଡ ମାନେ ବାବି ଆସିବେ, ଯେଉଁ ଫ୍ରେଣ୍ଡ ମୋର, ତାଙ୍କ ପାଇଁ କିଛି ସାମାନ ନେବା ପାଇଁ, ସାମାନ ଚୁଡ଼ି ଫୁଡ଼ି ଟିକେ, ସୁହାଗନ ସାମାନ ନେବା ପାଇଁ। ନାଇଁ ନାଇଁ, रुक, ମୁଁ ଜଲ୍ଦି କରିକି ଯିମି। ବାପା खेलने टाइम ही नहीं, मैं बोलने दे मुझे। ତ ଏବେ ମୁଁ ଅଟା ଚକଟିକି ଆସିଲି ଦେଖନ୍ତୁ, ଆଉ ଜଣେ ଭଜା ଭାଜୁଛନ୍ତି।
ଆସିକି ଜଲ୍ଦି କାମ ସରିବାକୁ ପଡ଼ିବ, ଟିଫିନ୍ ବି ରେଡ଼ି କରିବାକୁ ପଡ଼ିବ। ଆଉ ବିଟୁରା ତା ଖେଳି ଖେଳି ଆଇଲା 8ଟା ବେଳେ, ଖାଇବା ପିଇବା କିଛି କରିନାହିଁ, ଖାଲି କ୍ଷୀର ପିଇକି ବୁଲୁଛି ହେଲା। ତ ମୁଁ ଯାଇଥିଲି ଆଉ ଦୋକାନ ଟିକେ ସାମାନ ନେଇକି ଆସିଲି, ଆପଣଙ୍କୁ ସେୟାର କରିବି ଫଟୋ। ଗୋଟେ କ୍ଲିପ୍ ଲଗେଇଥିଲି। ଧୁମ୍ ଧୁମ୍ ବାପାକୁ ଦରବାର। ତ ତରବୁଜ ଇଏ କରୁଛି। ହଁ, ତ ଏସି ବେଶୀ ସଫା ହେଇଗଲା, ତ ଘର ପୋଛାପୋଛି କରିଦେଇକି ଯାଇଥିଲି ଛୁଆକୁ ଆଣିତେ। ଛୁଆକୁ ଆଣିକି ଯାଇଥିଲି ଦୋକାନ, ଦୋକାନରୁ ସାମାନ ନେଇ ଆସିଲି। ଏବେ ଯିବି ଖାଇବା ଅଧା ବନେଇ ଦେଇଛି। ଆଉ ଇଏ ଭଜା ଭଜା ଭାଜୁଛନ୍ତି, ଭଜା ଭାଜି ଆସିଗଲେ ମୁଁ ଯିବି ବନେଇତେ। ତ ଛୋଟିଆ ଭିଡ଼ିଓ ମୋର ମୁଁ ଏଇଟା ଏଣ୍ଡ କରିବି। ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next ପୁଣି ଦେଖା। ତ ଏକୁ ଦେଖ, ଏ ତରବୁଜର ଏକ୍ସରସାଇଜ କରିବା। ତରବୁଜ ଯେତେବେଳେ ପଡ଼ିବ ନା, ଫାଟିକି ଛତୁ। ବିଟୁ, ଏ ଡବା ସବୁ ଏମିତି କିଏ ରଖିଛି? ଏଟା ଭିତରୁ କରୁନୁ। ଇ ବାବା, इधर मत रख। ହେଲା।
अब देखो किससे।
ଆଉ ଆସିଲା ପାନ ନେଇକି। ଏଠି ପାନ କେତେ ଦିଅନ୍ତି? ଗୁଟି ପାନ 10 ଟଙ୍କା। ଏଥିରେ ଜରିରେ ବାନ୍ଧିକି ଦିଅନ୍ତି। ହଁ।
अब देखो कैसे कर रहा है।
तो यार এটা डाइटिंग। इसमें सॉक्स था।
सॉस निकाल।
ତ ରୁମ୍ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବେଡ଼ସିଟ୍ ଫେଡ଼ସିଟ୍ ବି ଚେଞ୍ଜ କରି, ବହୁତ ଧୂଳି ବୁଡ଼ିକି ପୁରା ଇଏ ହେଇଥିଲା। ଆଉ ପାନ ନେଇକି ଆସିଛି, ଖାଇସାରିଲେ ଖାଇବି। ଏଠି ଜରିରେ ବାନ୍ଧିକି ଦିଅନ୍ତି, ଦେଖୁନ, ଗୁଟି ପାନ 10। ବାପରେ ବାପ, କି ଜମାନା ଆସିଲା। ତ ମୁଣ୍ଡ ବହୁତ ପେନ୍ କରୁଛି, ମୁଁ ମେଡ଼ିସିନ ଖାଇକି ଯାଇଥିଲି। ଆଉ ଫ୍ୟାନ୍ ଚାଲିଛି, ଶୁଭୁ ନାହିଁ ମୁଁ ଜାଣିନି। ଅଟା ହାତ ହେଇ ଦେଖନ୍ତୁ। ସେ ଭଜା ଭାଜି ଆସିଲେ ମୁଁ ଯିବି ରୁଟି କରତେ। ତ ଇଏ ତାର देखेंगे।
देखो मैं।
बिट्टू କଣ ତ ବେଡ୍ ପୁଣି ବାପା ସେ ଚିଲ୍ଲେଇବେ, ଚିଲ୍ଲେଇବା କାମ କାହିଁ କରୁଛୁ?
अब पापा कुछ नहीं।
पूछने से क्या होगा? ये ऐसा करने से क्या, ना खा के एक्सरसाइज करने से क्या बॉडी निकल जाएगा? हाँ, खाना खा के एक्सरसाइज करना होता है। अभी तो क्या एक्सरसाइज आप बच्चे लोग नहीं करते। बच्चे लोग को योगा ये वाला एक्सरसाइज है नहीं, ठीक है? एक्सरसाइज ऐसे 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 ऐसे। क्यों आवाज नहीं आया? नहीं, उसी तरह एक्सरसाइज करते हैं, ऐसे लेफ्ट राइट लेफ्ट राइट, ऐसे ऐसे कमर घुमाते हैं, उसी तरह करना होता है। इस तरह करने से क्या होगा? कैसा कौन करছি तो क्या कर रहा है क्या तू? ଯାଏ, ମୁଁ ଯାଇ ଖାଇବା ବନାଏ। 7:35, 8:35, 7:35।